ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Friends, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ସେଫ୍ ଥିବେ, ଭଲରେ ଥିବେ। ତେବେ ଚାଲନ୍ତୁ, ମୋ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ଲାଗି ଗୋଟେ ନ୍ୟୁ ରେସିପି ଆଣିଛି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପୁଅକୁ ଦେଖନ୍ତୁ, ତା ଦାନ୍ତକୁ। ଏବେ ଆମେ କ'ଣ କରିବା କହିବ?
ପିଆଜ, ଧନିଆ ପତ୍ର, ଟମାଟୋ, ଯେଉଁ ଅଦା ପେଷ୍ଟ ଆଉ ଲଙ୍କା।
ଏସବୁ ବୁଟ ଡାଲିରେ ପଡ଼ିବ।
ଏଇଟା ଗୋଟେ ନ୍ୟୁ ରେସିପି। ଏଇଟା ହେଲା ବୁଟ ଡାଲିରେ ସବୁ ପଡ଼ିବ। ଆମେ ଦେଖିବା ଆମ ରେସିପି, ମିନ୍ସ ଆମ କୁକର ତାଙ୍କ ସେ କେତେ ଇଏ କରିପାରୁଛନ୍ତି ଦେଖିବା। Okay, let's start the video.
Gas on ହେଇଗଲା।
ବୁଟ ଡାଲି ନ୍ୟୁ ରେସିପି।
ଡିଜେ ବାଜିଲା।
ଗ୍ୟାସ୍ ଟିକେ, କଡ଼େଇ ଟିକେ ଗରମ ହେଉଛି। ଆମ ପିଠା ମାନେ ରେଡ଼ି ହେଉଛି, ସିଟି ଖାଲି ମାରୁଛି ସକାଳୁ ପହରୁ। I think ଏଇଟା ଗରମ ହେଇଗଲାଣି।
ଭିଡ଼ିଓ ଅପଲୋଡ଼ କରିଛି କିନ୍ତୁ।
ତେଲ ଆମର ପକା ହେଉଛି।
ତେଲ ଟିକେ ଏବେ ତାତୁଛି।
ତେଲ ଟିକେ ଏଇନା ତାତୁଛି। ତାତି ସାରିଲା ପରେ ଯାହା ପକେଇବେ।
ଟିକେ ଡାଲଚିନି, ଗୋଟା ଡାଲଚିନି ଦେଇଦେବା ଗରମ ମସଲା ପାଇଁ। ଲବଙ୍ଗ, ଏବେ ଟିକେ ଚିନି କଲର୍ ପାଇଁ, ଟେଷ୍ଟ ପାଇଁ ବି ଦେଇଦେବା ଚିନି ଟିକେ। ଏବେ ଟିକେ ଟିକେ ତାତି ଆସିଲାଣି। ଚିନିଟା ଟିକେ ଲାଲ କଲର୍ ହେଇଗଲେ ଏବେ କଟା କଞ୍ଚା ଲଙ୍କା ଦେଇଦେବା। ଟିକେ ଆଇଲାଣି, ତାକୁ ଦେଇଦେବା। ଚିନିଟା କଲର୍ ଛାଡ଼ିଲାଣି। ଫ୍ରାଏ କରିଦେବା। ପିଆଜଟା ଯେମିତି ହେଇଯାଏ।
ଆମ ପିଆଜ ନାଲି ଟିକେ ହେଇଗଲାଣି।
ଏବେ ଅଦା ଛେଚା ଦେଇଦେବା। ଟିକେ ତାକୁ ଭାଜିଦେବା। ଏବେ କଟା ଟମାଟୋକୁ ଦେଇଦେବା। ଟିକେ ପାଣି ଦେଇଦେବା, ନହେଲେ ପିଆଜଟା ପୋଡ଼ିଯିବ, ତ ସେଥିଲାଗି। ଏବେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା।
ଟିକେ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଦେଇଛି। ଏବେ ଆମେ ତରକାରୀ ହଳଦୀ ପକାଇଥିଲେ, ଏବେ ଅଳ୍ପ ହଳଦୀ କଲର୍ ପାଇଁ ପକାଇବା। ଏବେ ଟିକେ ରାଗ ଆସିବା ଲାଗି ଅଳ୍ପ ଟିକେ ବୁନ୍ଦେ ଲଙ୍କା ଗୁଣ୍ଡ ପକାଇବା, ରାଗ ପାଇଁ। ଏବେ ଟିକେ ଜିରା ଗୁଣ୍ଡ ପକାଇବା। ଏବେ ଡାଲମା ପାଉଡ଼ର, ଆପଣମାନେ ନିହାତି ଜାଣିଥିବେ ଡାଲମା ପାଉଡ଼ର, ସେ ଡାଲମା ପାଉଡ଼ର ଦେଇଛି। ଏବେ ଟିକେ ଅଳ୍ପ ଆଞ୍ଚ, ଅଳ୍ପ ସିମ୍ କରିଦେଇ ଟିକେ ତାକୁ କଷି ହେବାକୁ ଛାଡ଼ିଦେବା। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଆଉ ଟିକେ ତେଲ ଉଠିବାକୁ ଛାଡ଼ିଦେବା। ଆଉ ଟିକେ ତେଲ ଉଠିଯାଉ ତ ଡାଲମାଟା ଆମେ ଢାଳିଦେବା। ଏବେ ଆମେ ତରକାରୀଟାକୁ ଦେଇଦେବା। ଏବେ ଆମର ପୁରାପୁରି ଢାଳି ସାରିଲୁ, ତ ତାକୁ ଟିକେ ଫୁଟିବା ଲାଗି ଛାଡ଼ିଦେବା। ଚେରି ନାନୀକି ଦେଇଦେ।
ୱାଓ!
ସେଟା କହୁନ।
ମସ୍ତ ହେଇଛି।
ଆହୁରି ଫୁଟିବ। ତମେ ଯୋଉ କହୁଛ ମୋଟା ବୋଲିକି, ଆଉ ଟିକେ ନ ଫୁଟିଲେ।
ତରକାରୀ ପୁରାପୁରି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। କେମିତି ହେଇଛି କମେଣ୍ଟ ସେକ୍ସନରେ କୁହନ୍ତୁ। Thank you to watching our video.